ଅନେକ ମଣ୍ଡଳୀରେ ମା ମାରିଆଙ୍କୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ଚାଲିଥାଏ, ଅପମାନ ଜନିତ ପ୍ରଚାର ମଧ୍ୟ କରାଯାଇଥାଏ। ଅନେକ ପ୍ରୋଟେଷ୍ଟାଣ୍ଟ ଭାଇ ଏବଂ ଭଉଣୀମାନଙ୍କର ଧାରଣା ଏହା ଯେ କାଥଲିକମାନେ ମା ମାରିଆଙ୍କୁ ପୂଜା କରନ୍ତି, କାଥଲିକମାନଙ୍କ ପାଇଁ ମା ମାରିଆ ହେଉଛନ୍ତି ଗୋଟିଏ ଦେବୀ, ଏହି ପ୍ରକାର ଧାରଣା ସେମାନଙ୍କ ପାଖରେ ଥାଏ। କିନ୍ତୁ କାଥଲିକ ସତ୍ୟତା କ'ଣ? କାଥଲିକ ଚର୍ଚ୍ଚ କ'ଣ ବାସ୍ତବରେ ମା ମାରିଆଙ୍କୁ ପୂଜା କରେ କି? କ'ଣ ମା ମାରିଆ କାଥଲିକମାନଙ୍କ ପାଇଁ ଗୋଟେ ଦେବୀ କି? କାଥଲିକ ସତ୍ୟତା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମା ମାରିଆଙ୍କ ସମ୍ବନ୍ଧରେ କାଥଲିକ ଚର୍ଚ୍ଚ ଚାରି ଗୋଟି ଡଗମା ବା ଚାରି ଗୋଟି ଡକ୍ଟ୍ରିନ୍ ଦେଇଥାଏ। ଆଉ ପ୍ରଥମ ଡଗମା ହେଉଛି ମା ମାରିଆ ହେଉଛନ୍ତି ଈଶ୍ୱରଙ୍କର ମାତା, ମା ମାରିଆ ହେଉଛନ୍ତି ପ୍ରଭୁଙ୍କର ମାତା। ତେବେ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ହେଉଥିବ, ମା ମାରିଆ କ'ଣ ଈଶ୍ୱର ଅଟନ୍ତି କି? ମା ମାରିଆ କ'ଣ ପ୍ରଭୁ ଅଟନ୍ତି କି ଯେ ସେ ପ୍ରଭୁଙ୍କୁ ଜନ୍ମ ଦେଲେ? ଏହି ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମା ମାରିଆ କୌଣସି ଭାବେ ଈଶ୍ୱର ନୁହନ୍ତି ବା ମା ମାରିଆ କୌଣସି ଭାବରେ କାଥଲିକ ମଣ୍ଡଳୀର ଦେବୀ ନୁହନ୍ତି। ଯଦି ଆପଣମାନଙ୍କ ମଧ୍ୟରେ ଏହି ସନ୍ଦେହ ଅଛି, ସେହି ସନ୍ଦେହକୁ କାଢ଼ି ଦିଅନ୍ତୁ। ମା ମାରିଆ କୌଣସି ଭାବେ ଈଶ୍ୱର ନୁହନ୍ତି। କାଥଲିକ ଚର୍ଚ୍ଚ ଅତି ସୁନ୍ଦର ଭାବରେ ଈଶ୍ୱର, ମା ମାରିଆ ପୁଣି ଦୂତ ବର୍ଗ ସାଧୁ ସାଧ୍ୱୀମାନଙ୍କ ମଧ୍ୟରେ ଯେଉଁ ଫରକ ଅଛି, ଯେଉଁ ଡିଫରେନ୍ସ ଅଛି, ଯେଉଁ ସ୍ତର ଅଛି, ତାହାକୁ ଅତି ସୁନ୍ଦର ଭାବରେ ତିନୋଟି ଶବ୍ଦ ନେଇ ଏକ୍ସପ୍ଲେନ୍ କରିଥାଏ। ତାକୁ ଅତି ସୁନ୍ଦର ଭାବରେ ତିନୋଟି ଶବ୍ଦ ବ୍ୟବହାର କରି ବିଶ୍ଳେଷଣ କରିଥାଏ। ଆଉ ସେଇ ଶବ୍ଦ ହେଉଛି ଲାଟ୍ରିଆ, ହାଇପରଡୁଲିଆ ଆଉ ଡୁଲିଆ। ଲାଟ୍ରିଆ, ହାଇପରଡୁଲିଆ ଆଉ ଡୁଲିଆ। ଲାଟ୍ରିଆର ଅର୍ଥ ହେଉଛି ଆରାଧନା, ୱର୍ସିପ୍, ସ୍ତୁତି, ପ୍ରଶଂସା। ଆଉ କେବଳ କାଥଲିକ ଚର୍ଚ୍ଚ ଏହି ଟର୍ମ ଯୀଶୁଙ୍କ ପାଇଁ ବା ପରମେଶ୍ୱରଙ୍କ ପାଇଁ ବ୍ୟବହାର କରାଯାଇଥାଏ, କାରଣ ଏକମାତ୍ର ପରମେଶ୍ୱର ହିଁ ମାନବର ପ୍ରଶଂସା, ମାନବର ଆରାଧନା ପାଇବା ପାଇଁ ସେ ହିଁ ଏକମାତ୍ର ପରମେଶ୍ୱର ଯୋଗ୍ୟ ଅଟନ୍ତି। ଆଉ ହାଇପରଡୁଲିଆର ଅର୍ଥ ହେଉଛନ୍ତି ଉଚ୍ଚ ସମ୍ମାନ, ଉଚ୍ଚ ଭକ୍ତି, ଯାହାକି କାଥଲିକ ମାନେ ମା ମାରିଆଙ୍କୁ ପ୍ରଦର୍ଶନ କରନ୍ତି, ଯାହାକି କାଥଲିକ ମାନେ ମା ମାରିଆଙ୍କୁ ପ୍ରଦର୍ଶନ କରିଥାନ୍ତି, ଯେହେତୁ ସେ ଈଶ୍ୱରଙ୍କର ମାତା ଅଟନ୍ତି। ଆଉ ଡୁଲିଆର ଅର୍ଥ ହେଉଛି ସମ୍ମାନ, ଯାହାକି ସାଧୁ ସାଧ୍ୱୀମାନଙ୍କୁ, ଦୂତମାନଙ୍କୁ କାଥଲିକ ମାନେ ଭକ୍ତି ପ୍ରଦର୍ଶନ କରିଥାନ୍ତି। କିନ୍ତୁ କୌଣସି ଭାବରେ କାଥଲିକ ମାନେ ମା ମାରିଆଙ୍କୁ କିମ୍ବା ସାଧୁ ସାଧ୍ୱୀମାନଙ୍କୁ ଲାଟ୍ରିଆ ବା ଆରାଧନା କରିନଥାନ୍ତି। କାଥଲିକ ଚର୍ଚ୍ଚ ଅତି ବ୍ୟୁଟିଫୁଲ୍ ଭାବରେ, ଅତି ସୁନ୍ଦର ଭାବରେ ବିଶ୍ଳେଷଣ କରେ କି କେବଳ ଏକମାତ୍ର ପରମେଶ୍ୱର ହିଁ ମାନବର ପୂଜା, ପ୍ରଶଂସା, ଆରାଧନା ପାଇବା ପାଇଁ ଯୋଗ୍ୟ ଅଟେ, ଆଉ ତାଙ୍କ ବ୍ୟତୀତ ଅନ୍ୟ କୌଣସି ନାହିଁ। ତେଣୁକରି ଲାଟ୍ରିଆ ବା ଆରାଧନା କେବଳ ଈଶ୍ୱରଙ୍କୁ ଦିଆଯାଏ, ଆଉ ଉଚ୍ଚ ସମ୍ମାନ ମା ମାରିଆଙ୍କୁ ଆଉ ଭକ୍ତି ସମ୍ମାନ ଅନ୍ୟାନ୍ୟ ଦୂତମାନଙ୍କୁ ବା ଅନ୍ୟାନ୍ୟ ସାଧୁ ସାଧ୍ୱୀମାନଙ୍କୁ ଦିଆଯାଇଥାଏ। ଯଦି ଆମେ ଦେଖିବା, ଚତୁର୍ଥ ଶତାବ୍ଦୀରେ, ଚତୁର୍ଥ ଏବଂ ପଞ୍ଚମ ଶତାବ୍ଦୀରେ ଜଣେ ବ୍ୟକ୍ତି ଥିଲେ, ଈଶ୍ୱର ଶାସ୍ତ୍ରୀ ଥିଲେ ନେସ୍ତେରିଉସ୍। ଆଉ ନେସ୍ତେରିଉସ୍ ଶିକ୍ଷା ଦେଲେ ଯେ ମା ମାରିଆ କେବଳ ମନୁଷ୍ୟ ଯୀଶୁ ଖ୍ରୀଷ୍ଟଙ୍କର ମାତା ଅଟେ, ମା ମାରିଆ କେବଳ ମନୁଷ୍ୟ ଯୀଶୁ ଖ୍ରୀଷ୍ଟଙ୍କର ମାତା ଅଟେ। ଆଉ ସେ ଟର୍ମ ବ୍ୟବହାର କଲେ, ଯେଉଁ ଶବ୍ଦ ବ୍ୟବହାର କଲେ, ତାହା ହେଉଛି ଖ୍ରୀଷ୍ଟଟକସ୍। ଖ୍ରୀଷ୍ଟଟକସ୍ର ଅର୍ଥ ହେଉଛି ମା ମାରିଆ କେବଳ ମନୁଷ୍ୟ ଯୀଶୁଙ୍କର ମାତା, ଆଉ ସେ ଥେଓଟକସ୍ ନୁହନ୍ତି। ତାର ଅର୍ଥ ହେଉଛି ମା ମାରିଆ ଈଶ୍ୱରଙ୍କର ମାତା ନୁହନ୍ତି। ପ୍ରିୟ ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ, ଯେତେବେଳେ ଆମେମାନେ ଏହି ପ୍ରକାର ଶିକ୍ଷା ଦେଇଥାଉ, ତାହା ଅଟେ ଭ୍ରାନ୍ତ ଶିକ୍ଷା। କାରଣ ଆମେମାନେ ଜାଣିଅଛୁ ପିତା, ପୁତ୍ର, ପବିତ୍ର ଆତ୍ମା ତିନି ବ୍ୟକ୍ତି ଏକ ଈଶ୍ୱର ଅଟନ୍ତି। ଆଉ ଯେତେବେଳେ ମୁଁ କହିଦେଉଛି, ଯେତେବେଳେ ଆମେ କହିଥାଉ ମା ମାରିଆ କେବଳ ମନୁଷ୍ୟ ଯୀଶୁଙ୍କର ମାତା ଆଉ ଈଶ୍ୱର ଯୀଶୁଙ୍କର ମାତା ନୁହନ୍ତି, ତେବେ କ'ଣ ଯୀଶୁ କ'ଣ ଦୁଇଟି ବ୍ୟକ୍ତି କି? ଯଦି ଦୁଇଟି ବ୍ୟକ୍ତି ହେଇଯିବେ, ତେବେ ତ୍ରୈକ ପରମେଶ୍ୱର ଆମେ କିପରି କହିପାରିବା? ପିତା, ପୁତ୍ର, ପୁଣି ଦୁଇଟି ଯୀଶୁ, ଚାରି ବ୍ୟକ୍ତି ହେଇଯିବେ। ତେଣୁକରି କାଥଲିକ ମଣ୍ଡଳୀ ତ୍ରୈକ ପରମେଶ୍ୱରଙ୍କର ସତ୍ୟତାକୁ ପ୍ରକାଶ କରିବା ପାଇଁ, ତ୍ରୈକ ପରମେଶ୍ୱରଙ୍କର ସତ୍ୟତାକୁ ରକ୍ଷା କରିବା ପାଇଁ ଏହି ଶବ୍ଦ ଥେଓଟକସ୍ ବ୍ୟବହାର କରିଥାଏ। ତେଣୁକରି କାଥଲିକ ଚର୍ଚ୍ଚ ମା ମାରିଆଙ୍କୁ ପ୍ରଭୁଙ୍କର ମାତା ବୋଲି ସମ୍ବୋଧନ କରିଥାଏ, କାରଣ କାଥଲିକ ଚର୍ଚ୍ଚ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ନେଚରକୁ, ଡିଭାଇନ୍ ନେଚର ଏବଂ ହ୍ୟୁମାନ୍ ନେଚରକୁ ବଜାୟ ରଖିବା ପାଇଁ କାଥଲିକ ଚର୍ଚ୍ଚ ମା ମାରିଆଙ୍କୁ ଟାଇଟଲ୍ ଦେଇଥାଏ ଥେଓଟକସ୍, ଯାହାର ଅର୍ଥ ହେଉଛି ପ୍ରଭୁଙ୍କର ମାତା। ଯେତେବେଳେ ଆମେମାନେ ମା ମାରିଆଙ୍କୁ ପ୍ରଭୁଙ୍କର ମାତା କହିଥାଉ, ତାର ଅର୍ଥ ନୁହେଁ ଯେ ମା ମାରିଆ ପ୍ରଭୁଙ୍କର ଗୁଣାବଳୀକୁ, ଈଶ୍ୱରତ୍ୱକୁ ଜନ୍ମ ଦେଲେ ନୁହଁ। ତାର ଅର୍ଥ ନୁହେଁ ଯେ ମା ମାରିଆ ଈଶ୍ୱରତ୍ୱକୁ ଜନ୍ମ ଦେଲେ। ତାର ଅର୍ଥ ନୁହଁ ଯେ ମା ମାରିଆ ପ୍ରଭୁଙ୍କର ଗୁଣାବଳୀକୁ ଜନ୍ମ ଦେଲେ ନୁହଁ। ଯେହେତୁ ମା ମାରିଆ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ, ଆଉ ଯୀଶୁ ଖ୍ରୀଷ୍ଟ ଗୋଟିଏ ବ୍ୟକ୍ତି, ଆଉ ତାଙ୍କଠାରେ ମାନବ ପ୍ରକୃତି ଥାଏ ଏବଂ ତାଙ୍କଠାରେ ଐଶ୍ୱରିକ ପ୍ରକୃତି ଥାଏ, ଆଉ ତେଣୁକରି ଆମେମାନେ କହିଥାଉ ମା ମାରିଆ ହେଉଛନ୍ତି ପ୍ରଭୁଙ୍କର ମାତା, ମା ମାରିଆ ହେଉଛନ୍ତି ଈଶ୍ୱରଙ୍କର ମାତା। କାରଣ ଆମେମାନେ ଏହି ଦୁଇଟି ପ୍ରକୃତିକୁ, ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ପ୍ରକୃତିକୁ, ମାନବ ପ୍ରକୃତିକୁ ଆଉ ପୁଣି ଐଶ୍ୱରିକ ପ୍ରକୃତିକୁ ଆମେ ଅଲଗା କରିପାରିବା ନାହିଁ। ଏହାକୁ କୁହାଯାଏ ହିପୋଷ୍ଟାଟିକ୍ ୟୁନିୟନ। ତେଣୁକରି ଦୁଇଟି ଯୀଶୁ ନାହାନ୍ତି। ଯାହାକୁ ମା ମାରିଆ ଜନ୍ମ ଦେଲେ ସେ ଏକ ଅଟନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଦୁଇଟି ଗୁଣାବଳୀ ଥାଏ, ଐଶ୍ୱରିକ ଯୀଶୁ ଏବଂ ମାନବିକ ଯୀଶୁ। ତେଣୁକରି କାଥଲିକ ମଣ୍ଡଳୀ ଶିକ୍ଷା ଦିଏ ଯେ ମା ମାରିଆ ହେଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ମାତା ବା ପ୍ରଭୁଙ୍କର ମାତା, କାରଣ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଥିଲେ। ଯଦି ଆମେମାନେ ପଢ଼ିବା ଲୁକ୍ ଲିଖିତ ସୁସମାଚାର, ଲୁକ୍ ଲିଖିତ ସୁସମାଚାର 1 ଅଧ୍ୟାୟ 43, ସେଠାରେ ଏପରି ଲେଖାଯାଏ, ମୋର ପ୍ରଭୁଙ୍କର ମାତା ମୋ ନିକଟକୁ ଆସିବାର ଭାଗ୍ୟ ମୁଁ କିପରି ପ୍ରାପ୍ତ ହୋଇଅଛି? ସାଧୁ ଲୁକ୍ ନିଜେ କହୁଛନ୍ତି ମା ମାରିଆ ହେଉଛନ୍ତି ପ୍ରଭୁଙ୍କର ମାତା। ଏଲିଜାବେଥ କହୁଛନ୍ତି ମୋର ପ୍ରଭୁଙ୍କର ମାତା ମୋ ପାଖକୁ ଆସିଅଛି, ଆଉ ମୋର କେଡ଼େ ଯେ ସୌଭାଗ୍ୟ। ପ୍ରିୟ ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ, ଯଦି ଆମେ ତାର ଟିକେ ଆଗକୁ ପଢ଼ିବା, ସେଠାରେ ଲେଖାଯାଏ ଲୁକ୍ ଲିଖିତ ସୁସମାଚାର 1 ଅଧ୍ୟାୟ 41ରେ ଲେଖାଯାଏ, ମା ମାରିଆଙ୍କର ଅଭିବାଦନ ଶୁଣି ଏଲିସାବେଥଙ୍କ ଗର୍ଭରେ ଥିବା ଶିଶୁ ଲମ୍ଫ ଦେଇ ଉଠିଲା ଓ ଏଲିସାବେଥ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ଉଚ୍ଚ ସ୍ୱରରେ କହିଲେ, ତୁମ୍ଭେ ନାରୀଗଣଙ୍କ ମଧ୍ୟରେ ଧନ୍ୟା ଏବଂ ତୁମ ଗର୍ଭଫଳ ମଧ୍ୟ ଧନ୍ୟ। ମୋର ପ୍ରଭୁଙ୍କର ମାତା ମୋ ନିକଟକୁ ଆସିବାର ଭାଗ୍ୟ ମୁଁ କିପରି ପ୍ରାପ୍ତ ହୋଇଅଛି? ଯେତେବେଳେ ଏଲିଜାବେଥ ମା ମାରିଆଙ୍କୁ ପ୍ରଭୁଙ୍କର ମାତା କହି ସମ୍ବୋଧନ କରୁଛନ୍ତି, ଆମେ ବାକ୍ୟରେ ଶୁଣିବାକୁ ପାଇଲୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। ଯେଉଁ ବ୍ୟକ୍ତି କେବଳ ପବିତ୍ର ଆତ୍ମା ପାଇଅଛି, ଯେଉଁ ବ୍ୟକ୍ତି କେବଳ ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଟନ୍ତି, ସେ ହିଁ ମା ମାରିଆଙ୍କୁ ଜାଣିପାରିବ ଯେ ମା ମାରିଆ ହେଉଛନ୍ତି ପ୍ରଭୁଙ୍କର ମାତା। ଆଉ ଯେଉଁ ବ୍ୟକ୍ତିଠାରେ ପବିତ୍ର ଆତ୍ମା ନାହିଁ, ସେ କେବେ ବି ଚିହ୍ନି ପାରିବ ନାହିଁ ମା ମାରିଆ ହେଉଛନ୍ତି ପ୍ରଭୁଙ୍କର ମାତା। କାରଣ ଈଶ୍ୱରଙ୍କ ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଏଲିଜାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ମା ମାରିଆଙ୍କୁ ଚିହ୍ନି ପାରିଲେ ଯେ ସେ ପ୍ରଭୁଙ୍କର ମାତା। ଆଉ ଯେଉଁ ବ୍ୟକ୍ତିମାନେ ମା ମାରିଆଙ୍କର ବିରୁଦ୍ଧରେ ପ୍ରଚାର କରୁଛନ୍ତି, ମା ମାରିଆଙ୍କୁ ତୁଚ୍ଛ କରୁଛନ୍ତି, ଅପମାନ କରୁଛନ୍ତି, ତାର ଅର୍ଥ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ନୁହନ୍ତି। ଯଦି ଆମେମାନେ ପଢ଼ିବା ଲୁକ୍ ଲିଖିତ ସୁସମାଚାର 1 ଅଧ୍ୟାୟ 1 ଅଧ୍ୟାୟ 35, ସେଠାରେ ଲେଖାଯାଏ, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 35, ସେଠାରେ ଲେଖାଯାଏ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଛାୟାବୃତ କରିବ। ଅତଏବ ଜାତ ହେବାକୁ ଥିବା ଶିଶୁ ପବିତ୍ର, ଈଶ୍ୱରଙ୍କର ପୁତ୍ର ବୋଲି ଅଭିହିତ ହେବେ। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 35ରେ ଅତି କ୍ଲିୟର ଭାବରେ ଲେଖାଯାଏ ଯେ ଯେଉଁ ଶିଶୁକୁ ମା ମାରିଆ ଜନ୍ମ ଦେବେ, ସେ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ, ସେ ଈଶ୍ୱରଙ୍କର ପୁତ୍ର ବୋଲି ଜଣାଯିବେ। ତେଣୁକରି ମା ମାରିଆ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିବା ହେତୁ ସେ ଈଶ୍ୱରଙ୍କର ମାତା, ସେ ପ୍ରଭୁଙ୍କର ମାତା ଅଟନ୍ତି। ଯଦି ସେ ପ୍ରଭୁଙ୍କର ମାତା ଅଟନ୍ତି, ଆମେ କ'ଣ ତାଙ୍କୁ ସମ୍ମାନ କରିପାରିବା ନାହିଁ? ଆମେ କ'ଣ ତାଙ୍କୁ ଭକ୍ତି ପ୍ରଦର୍ଶନ କରିବା ନୁହେଁ, କରିବା ନାହିଁ କି? ପ୍ରିୟ ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ, ତେଣୁକରି କାଥଲିକ ମଣ୍ଡଳୀ ମା ମାରିଆଙ୍କୁ ହାଇପର ଡୁଲିଆ ଦେଇଥାଏ, ଉଚ୍ଚ ସମ୍ମାନ ଦେଇଥାଏ, ଯେହେତୁ ସେ ପ୍ରଭୁଙ୍କର ମାତା, ଈଶ୍ୱରଙ୍କର ମାତା।
Thanks for watching.
Like,
Comments,
share, subscribe.
and